ସମସ୍ତଙ୍କୁ କହିବାକୁ ଚାହିଁବି, ଗୋଟେ ମା ଗୋଟେ ସନ୍ତାନକୁ ଜନ୍ମ ଦେବା ପାଇଁ କେତେ କଷ୍ଟ ସହେ। 10 ମାସ ଗୋଟେ ପିଲାକୁ ପେଟରେ ଧରି ଗୋଟେ ମା ଶ୍ୱଶୁରର ସେବା କରିବ, ଶାଶୁର ଲୁଗା ଧୋଇବ, ସ୍ୱାମୀକୁ ଖାଇବାକୁ ଦବ, ପୁଣି ନିଜେ ଖାଇବ, ଘରର ସବୁ ସଫାସଫି କରିବ। ଆପଣମାନେ ଭୋଜିରେ 2 ମୁଠା ଅଧିକା ଖାଇଦେଲା ପରେ ଇନୋ ପିଅନ୍ତି, କାହିଁକିନା ପେଟ ବଡ଼ ହେଇଯାଏ, ଗ୍ୟାସ୍ ବଢ଼ିଯାଏ। ଗୋଟେ ମା ସେ 10 ମାସ ଗୋଟେ ଛୁଆକୁ ଧରି କେମିତି ବଞ୍ଚିଥିବ, ଆପଣ ଚିନ୍ତା କରନ୍ତୁ। ତାପରେ ବିଶ୍ୱବିଧି ବିବେକାନନ୍ଦ କହିଛନ୍ତି, 7 ଡେସିମିଲ କଷ୍ଟ ପାଇଲେ ଗୋଟେ ମଣିଷ ସେନ୍ସ ଆଉଟ୍ ହେଇଯାଏ, ମୂର୍ଚ୍ଛା ହେଇଯାଏ। 10 ଡେସିମିଲ କଷ୍ଟ ସହି ଗୋଟେ ନାରୀ ଗୋଟେ ସନ୍ତାନକୁ ଜନ୍ମ ଦିଏ, ଗୋଟେ ହାଡ଼କୁ ଭାଙ୍ଗି। ଆପଣ ଜାଣିଛନ୍ତି? ଆପଣ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଆପଣ ଜାଣନ୍ତୁ। ତାହେଲେ ସମସ୍ତେ ପୁଣି ମା ପାଇଁ ମାରିବେ ଜୋରଦାର। ଯଦି ମାର ଯୋଉ ଋଣ, ତା ପ୍ରତିବଦଳରେ ଆମେ କିଛି ବି ଦେଇପାରିବା, ତାହେଲେ ଯଦି ଆବଶ୍ୟକ ପଡ଼ିବ, ପର୍ସନାଲି ମୁଁ କହିବି, ମୋ ମାର ଋଣ ସୁଝିବା ପାଇଁ ମୋ ଦେହର ସମସ୍ତ ଚମଡ଼ା ବାହାର କରି ଯଦି ମୋ ମାର ପାଦର ଚପଲ ହେଇଯିବ ନା, ମୁଁ ସବୁ ଚମଡ଼ା ହସି ହସି ଦେଇଦେବି। ଯଦି ମୋ ମାର ପାଦର ଅଳତା କରିବା ପାଇଁ ମୋ ଦେହର ସମସ୍ତ ରକ୍ତ ବିନ୍ଦୁକୁ ନିଗାଡ଼ି ମୋ ମା ପାଦର ଅଳତା କରାଯାଏ ନା, ମୁଁ ହସି ହସି ଦେଇଦେବି। ଆପଣମାନେ ଦେଇପାରିବେ? କିଏ କିଏ ଦେଇପାରିବେ? ହାତ ଟେକି ଦେଖିବେ, କିଏ କିଏ ମାକୁ ଭଲ ପାଉଛନ୍ତି? ଏଇ ତ ସ୍ନେହ ରହିଛି ମା ପାଇଁ, ଏମିତି ଥାଉ। ହଜାରେ ମାଇପ ମିଳିବେ ଭାଇ, ହଜାରେ ସ୍ତ୍ରୀ ମିଳି, ହଜାରେ ପ୍ରେମିକା ମିଳିବେ, କିନ୍ତୁ ମା ଋଣ କେହି ସୁଝି ପାରିବେନି। ସେ ମା ପାଇଁ ପୁଣି ଗୋଟେ ତାଳି ସମସ୍ତେ ମାରିବେ। ଗୋଟେ ସେକେଣ୍ଡ ପାଇଁ ଏଇ ମଞ୍ଚ ଅନ୍ଧାର ହବ। ଆପଣମାନେ ଫ୍ଲାସ୍ ଲାଇଟ୍ ଅନ୍ କରିବେ ନିଜ ନିଜ ମା ପାଇଁ। କିଏ କିଏ ମାକୁ ଭଲ ପାଉଛନ୍ତି, ବର୍ତ୍ତମାନ ଦେଖିବା ଏଇ ମଞ୍ଚରେ। ବର୍ତ୍ତମାନ ମଞ୍ଚ ଅନ୍ଧାର ହବ, ସମସ୍ତେ ଫ୍ଲାସ୍ ଅନ୍ କରିବେ ନିଜ ନିଜ ମା ପାଇଁ। ଦେଖିବା କେତେ ଭଲ ପାଇବା ସେ ନିଜ ନିଜ ମା ପାଇଁ। ବର୍ତ୍ତମାନ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। Please record the video, please. Muskan madam, I request, please record the video. କାଲି ସକାଳେ ପୁଣି ଇନଷ୍ଟା ଆଇଡିରେ ପୋଷ୍ଟ ହବ ଆଉ ଏଫବିରେ ପୋଷ୍ଟ ହବ। ଆଜିକାଲି ଯୋଉ ଭଲ ପାଇବା ମୋ ଦର୍ଶକମାନଙ୍କର ରହିଛି ମା ପାଇଁ ଆଉ ମୋ ପାଇଁ। Ready? Everybody ready? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାରୁ ସହୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲହୁ କିଏ ବା ଶୁଝିବ? ଏଇ ଗୀତର ଶେଷ ପର୍ଯ୍ୟାୟରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା ନିବେଦନ କରିବି, ଛୋଟିଆ କଥା, ସମସ୍ତେ ଧ୍ୟାନ ଦେବେ। ଯଦି ଆବଶ୍ୟକ ପଡ଼ିବ, ଯଦି ଆପଣ ମାକୁ ପୋଷି ପାରୁନାହାନ୍ତି, ଯଦି ଆପଣଙ୍କୁ ସକ୍ଷମ ନାହିଁ ମାକୁ ପୋଷିବା ପାଇଁ, ଗୋଟେ।